ତ ଫ୍ରେଣ୍ଡସ୍ ମାନେ, ଆମେ ବନେଇଛୁ ଗୋଟେ ରିଚାର୍ଜେବୁଲ୍ ମ୍ୟାଜିକ୍ ବଲ୍। ଆପଣମାନେ ବି ଯଦି ଜାନବାର୍ ଲାଗି ଆର୍ ଶିଖବାର୍ ଲାଗି ଚାହୁଁଛନ୍, ତ ଭିଡ଼ିଓକେ ବିନା ସ୍କିପ୍ କରିକି ପୁରା ଦେଖୁନ୍। ଆପଣମାନେ ଦେଖିପାରୁଥିବେ, ଆମେ ଯେତେବେଳେ ପଛଆଡ଼େ ଟଚ୍ କରୁଛୁ, ସେତେବେଳେ ବଲ୍ ଆମର ଜଲୁଛେ। ଏତାର ବ୍ରାଇଟନେସ୍ ବି ଠିକ୍ ଅଛେ ଆଉ ଇତାକେ ଚାର୍ଜ ବି କରିପାରମା। ତ ଭିଡ଼ିଓକେ ଆପଣମାନେ ପୁରା ଦେଖୁନ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆମର NN Welding and Repair YouTube ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମର ଚ୍ୟାନେଲରେ ବହୁତ ଜଲ୍ଦି ଗିଭ୍ ହେବାର୍କେ ଯାଉଛି, ସେଥି ଲାଭ ଉଠାବାର ଲାଗି ଆପଣମାନେ ଚ୍ୟାନେଲକେ ଇହାଦେ ହିଁ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇକି ରଖିଥନ୍, ସେଥି ଆପଣମାନେ ବି ଲାଭ ଉଠାଇ ପାରବେ। ତ ଚାଲୁନ୍, ବେଶୀ ଦେରି ନାଇଁ କରି କରି ଭିଡ଼ିଓକେ କର୍ମା ଷ୍ଟାର୍ଟ। ତ ଆମକୁ ମ୍ୟାଜିକ୍ ବଲ୍ ବନାବାର୍ ଲାଗି ହେଲେ ଗୋଟେ ଖରାପ LED bulb ଦରକାର ପଡ଼ବା, ଯେନ୍ଟାକି ଆମେ ତାର ସାର୍କିଟ୍ ବାହାର କରିଦେମା। ତ ମୁଇଁ ମୋର୍ LED ବଲ୍ର ସାର୍କିଟ୍କେ ବାହାର କରିଦଉଛେଁ। ଆପଣମାନେ ଦେଖିପାରୁଥିବେ, ଆମର ସାର୍କିଟ୍ ବାହାରି ଯାଇଛେ। ଇହାଦେ ଆମକୁ ଦରକାର ପଡ଼ବା ଗୋଟେ ଚାର୍ଜିଂ ମଡ୍ୟୁଲ୍, ଯେନ୍ଟାକି TP4656 କହେସନ୍ ଚାର୍ଜିଂ ମଡ୍ୟୁଲ୍, ଆଉ ଗୋଟେ ବଟନ୍ LED, ଆର୍ ଆମେ ନେଇଛୁଁ ଗୋଟେ ବ୍ଲୁଟୁଥ୍ ହେଡ଼ଫୋନ୍ର 3.7 ଭୋଲ୍ଟର ବ୍ୟାଟେରୀ। ଆମକୁ ଆଉ ଗୋଟେ ଜିନିଷ ଦରକାର ପଡ଼ବା, ଚାର୍ଜିଂ ଜ୍ୟାକ୍ଟେ। ଆମେ ଯେହେତୁ ଏଟାକେ ରିଚାର୍ଜେବୁଲ୍ ବନାମା, ଆର୍ ଏଠାନେ ଗୋଟେ ଆମେ ହୋଲ୍ ମାରମା। ଆମର ଚାର୍ଜିଂ ମଡ୍ୟୁଲ୍ରେ ଜ୍ୟାକ୍ ଲାଗିଛେ, ତ ଆମେ ସେଟାକେ ବ୍ୟବହାର ନା କରୁ, ତ ଆମେ ଗୋଟେ ଏକ୍ସଟ୍ରା ଚାର୍ଜିଂ ଜ୍ୟାକ୍ଟେ ନେମା। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ତାକେ ଡ୍ରିଲ୍ରେ ହୋଲ୍ ମାରି ଦେଇଛେଁ। ତ ଇହାଦେ ଆମେ ଏଟାକେ ଜ୍ୟାକ୍ ଲଗାମା। ତ ଆପଣମାନେ ଦେଖିପାରୁଥିବେ, ଇ ପ୍ରକାର ଜ୍ୟାକ୍ ଆମେ ଲଗାମା, ତାକି ଆମକୁ ସୁବିଧା ହେବା ଏଟାକେ ଚାର୍ଜ କରବାର୍ ଲାଗି। ତ ଇହାଦେ ଆମେ କନେକ୍ସନ୍ କର୍ମା। ମୁଇଁ ତାର୍ ଆଉଟପୁଟ୍ କନେକ୍ସନ୍କେ ପହଲା କରିଦଉଛେଁ, ଯେନ୍ଟାକି LED bulb ତକ୍ ଯିବା। ତ ଆମର୍ ଆଉଟପୁଟ୍ କନେକ୍ସନ୍ ସରିଯାଇଛେ। ତ ଆମେ ଇହାଦେ ଇନପୁଟ୍ କନେକ୍ସନ୍ ଦେମା ଚାର୍ଜିଂ ଜ୍ୟାକ୍ ନୁ ମଡ୍ୟୁଲ୍କେ। ତ ଫ୍ରେଣ୍ଡସ୍, ଆମର୍ ମଡ୍ୟୁଲ୍ରେ ଯେନ୍ ଜ୍ୟାକ୍ ଲାଗିଛେ, ସେଥିର୍ ସାଇଡ଼୍ ସାଇଡ଼୍ରେ ଆମର୍ ଏକ୍ସଟ୍ରା ଯେନ୍ ଜ୍ୟାକ୍ ଲଗାମା, ସେଥିର୍ ମାଇନସ୍ ପ୍ଲସ୍ ଅଛେ, ତ ଆମେ ସେଥିର୍ ଲଗେଇଦେମା। ତ ଇହାଦେ ଆମର୍ ଇନପୁଟ୍ ଆର୍ ଆଉଟପୁଟ୍ କନେକ୍ସନ୍ ହେଇଯାଇଛେ। ଇହାଦେ ଆମେ ବ୍ୟାଟେରୀ ପ୍ଲସ୍ ଆର୍ ମାଇନସ୍ ଯେନ୍ ଲେଖା ହେଇଛେ, ଆମେ ସେଠି ବ୍ୟାଟେରୀ ପ୍ଲସ୍ ମାଇନସ୍କେ ସୋଲ୍ଡରିଂ କରିଦେମା। ତ ଇହାଦେ ଆମର୍ ସବୁ କନେକ୍ସନ୍ ସରିଯାଇଛେ। ଯେନ୍ ଦୁଇଟା ତାର୍ ରହେଲା, ଆମେ ହେଟା LED ନିକେ ଦେମା। ତ LEDର ପ୍ଲସ୍ ୱେର୍କେ ଡାଇରେକ୍ଟ ଆମେ ଆଇସି ନିକେ ବାହାର କର୍ମା, LEDର ପୁରା ପଛକେ, ଯେନ୍ଟା ଆମ ସୁଇଚିଂର କାମ କର୍ବା। ଇହାଦେ ଆମେ ଚାର୍ଜିଂ ମଡ୍ୟୁଲ୍ ଯେନ୍ ବାହାର କରିଦେଲା LED plus ତାର୍କେ, ହଳଦିଆଟାକେ, ସେଟା ଗୁଟେ କୋଣାରେ ଛିଙ୍ଗଲେ ଦେମା ଆର୍ ସେଥି ଟିକେ ସୋଲ୍ଡରିଂ ଲଟକେଇ ଦେଇଦେମା, ତାକେ ପଛେ ଆମେ ସେଟାକେ ଫାଇନାଲ୍ ସୋଲ୍ଡରିଂ କର୍ମା। ଇହାଦେ ଆମେ ଯେନ୍ LED ଥି ଆମେ ଗୋଟେ ତାର୍ ଯେନ୍ ସୋଲ୍ଡରିଂ କରୁଛୁଁ, ସେଟାକେ ଆଉ ଗୋଟେ କଣାରେ ଛିଙ୍ଗଲେ ଦେମା। ତ ଇହାଦେ ଆମେ ଫାଇନାଲି ଆମର୍ LEDକେ ବସେଇଦେମା। ତାରୁ ଆମେ ଟିକେ ଫେଭିକ୍ୱିକ୍ ଦେଇଦେମା, ତାକି ଫିକ୍ସ ହେଇକି ରହେବା। ଯଦି ଫିର୍ ବି ବୁଝି ନାଇଁ ପାରଲେ ବୋଇଲେ ଡାଇଗ୍ରାମ ଦେଖିପାରବେ, ଆମର୍ ସ୍କ୍ରିନ୍ରେ ଦିଶୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମର କାମ କମ୍ପ୍ଲିଟ୍ ହେଇସାରିଛେ। ତ ଆମେ ଇହାଦେ ଡିଫ୍ୟୁଜର୍କେ ଲଗାମା ଆର୍ ଟିକେ ଫାଇନାଲ୍ ଟେଷ୍ଟିଂ କରି ଦେଖମା। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଟେଷ୍ଟର ଟଚ୍ କରୁଛେଁ, ବଲ୍ବ ଜଲୁଛେ। ତ ଆମର ଆଇସ୍ ବନାବାର ବାକି ରହିଥିଲା, ତ ଏଟାକେ ବି ଆମେ କମ୍ପ୍ଲିଟ୍ କରିଦେମା। ତ ଇହାଦେ ଆପଣମାନେ ଦେଖିପାରୁଥିବେ, ଆମର ମ୍ୟାଜିକ୍ ବଲ୍ବ ଅଲରେଡ଼ି କମ୍ପ୍ଲିଟ୍ ଅଛେ। ତ ଇହାଦେ ଆମେ ଚାର୍ଜ ବି କରି କରି ଟିକେ ଫାଇନାଲ୍ ଟେଷ୍ଟିଂ କରି ଦେଖମା। ତ ମୁଇଁ ଚାର୍ଜ ଲଗାଉଛେଁ। ତ ଆପଣମାନେ ଦେଖିପାରୁଥିବେ, ଆମର ଚାର୍ଜ ହଉଛେ, ଆମର ଚାର୍ଜିଂ ମଡ୍ୟୁଲ୍ର ବଲ୍ବ ଜଲୁଛେ ରେଡ୍ କଲର୍ର। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆର୍ କେନ୍ତା ଲାଗଲା ଯେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ତ ଚ୍ୟାନେଲ୍କେ ଇହାଦେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ କରି ରଖିଥାନ୍। ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ୍ ଧନ୍ୟବାଦ, ଜୟ ମା ସମଲେଇ।